ଆଦାନୀ ଗ୍ରୁପ ଜାଲିଆତି ତଥା ରାଷ୍ଟ୍ର ବିରୋଧୀ କାରନାମା ପ୍ରତିବାଦରେ କଂଗ୍ରେସର ଗଣବିକ୍ଷୋଭ। ଆଜି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ହସ୍ପିଟାଲ ଛକରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଆଦାନୀ ଗ୍ରୁପର ଜାଲିଆତି ତଥା ରାଷ୍ଟ୍ର ବିରୋଧୀ କାରନାମା ବିରୋଧ ପ୍ରତିବାଦରେ ଜିଲ୍ଲା କଂଗ୍ରେସର ଗଣବିକ୍ଷୋଭ କରାଯାଇଛି।
କଂଗ୍ରେସ ଦଳ ଡାକରା କ୍ରମେ ଆଡାନୀ ଏବଂ ମୋଦି ସରକାରଙ୍କ ସହିତ ଯେଉଁ ମଧୁଚନ୍ଦ୍ରିକା ଭାରତକୁ ଲୁଟ୍ କରିବା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କାର ଲୁଟ୍ ହେଇଛି, ଯେଉଁଟାକି ଆମେରିକାନ କମ୍ପାନୀ ଦ୍ୱାରା ବର୍ତ୍ତମାନ ବାହାରକୁ ଆସିଛି, ତାର ବିରୁଦ୍ଧରେ ଆମେ ଆଜି ଏଠି ଛିଡ଼ା ହେଇଛୁ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ।
अभी जो हालात हैं, उससे लगता है कि हाल के बदलावों से आने वाले 1-2 सालों में समूह को फंड जुटाने में दिक्कत आ जाएगी और इसका असर कर्ज चुकाने की उसकी क्षमता पर भी पड़ सकता है। हाल ये हो गया है कि आधिकारिक बयान विदेश की रेटिंग संस्था दे दे और भारत की संस्थाओं से आने वाली खबरें सूत्रों के माध्यम से पता चल रही है।
ଆଡାନୀ ତାର ସେୟାରର ଭ୍ୟାଲୁ ବଢ଼େଇ ଫରେନ୍ ଇନଭେଷ୍ଟମେଣ୍ଟ କରେଇ ଓଡ଼ିଶା ଭାରତର ଯେଉଁ ପ୍ରମୁଖ ଦୁଇଟି କମ୍ପାନୀ ଏବଂ ସିଡ୍ୟୁଲ୍ଡ ବ୍ୟାଙ୍କ LIC ଏବଂ SBI ଲକ୍ଷ ଟଙ୍କାର ଆଡ଼ଭାନ୍ସ ନେଇଛନ୍ତି, ସେଇ ଆଡ଼ଭାନ୍ସକୁ ରିଇନଭେଷ୍ଟ କରି ତାଙ୍କର ଭ୍ୟାଲ୍ୟୁ ବଢ଼େଇଛନ୍ତି ଏବଂ ସେଇ ପଇସାରୁ ଭାରତକୁ ଶାସନ କରିବା ପାଇଁ ବିଜେପି ଜରିଆରେ, ମୋଦି କେୟାର ଜରିଆରେ ଏବଂ ଫଣ୍ଡିଂ କରି ଯେଉଁ ଭାରତ ଶାସନକୁ କରିକି ଭାରତକୁ ବିକିବାର ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାର ବିରୁଦ୍ଧରେ କଂଗ୍ରେସ ଦଳ ତରଫରୁ ଜନତାକୁ ସଚେତନ କରିବା ପାଇଁ ଆମର ଏ ଡାକରା ଏବଂ ବ୍ୟାଙ୍କ ସମ୍ମୁଖରେ ଆମେ ଛିଡ଼ା ହେଇକରି ଲୋକଙ୍କୁ କହୁଛୁ ଯେ ଆପଣମାନଙ୍କୁ ଯେଉଁଭଳି ଭାବରେ ଆର୍ଥିକ ଶୋଷଣ ହେଉଛି, ତାର ବିରୁଦ୍ଧରେ ଜନତା ସ୍ୱରୋତ୍ତୋଳନ କରନ୍ତୁ।
पिछले दिनों अडानी के शेयरों ने कितना कमाया है, ये सवाल सबको दिख रहा है, मगर इस गिरावट में किसने पैसा बनाया है, इसका जवाब किसी को नहीं मिल रहा है। खबरें भरी पड़ी हैं कि अडानी अब दुनिया के नंबर 2 या नंबर 3 अमीर नहीं रहे। बीबीसी ने तो लिख दिया है कि अडानी की निजी संपत्ति में 48 अरब डॉलर का नुकसान हुआ है। शेयरों का कुल नुकसान 100 अरब डॉलर का बताया जाता है। आज ब्लूमबर्ग ने लिखा है कि अडानी की संपत्ति का मोल 58 अरब डॉलर कम हो गया। 6 दिन के भीतर 58 अरब डॉलर हो गए। दुनिया में ऐसे उदाहरण बहुत ही कम है। अदानी ग्रीन और ट्रांसमिशन 10% के लोअर सर्किट पर रहा। अदानी पावर 5% के लोअर सर्किट पर रहा। अदानी पोर्ट आज 7.88% ऊपर बंद हुआ। अदानी विल्मर भी 5% के लोअर सर्किट।
କଂଗ୍ରେସ ଦଳ ଆଜିର ଏ ଆହ୍ୱାନ।
ଆଦାନୀ କମ୍ପାନୀର ଅର୍ଥନୀତି ପ୍ରସଙ୍ଗ ସଂସଦରେ ଆଲୋଚନା ହେଉ, କଳା କାରନାମା ପର୍ଦ୍ଦାଫାଶ ପାଇଁ ମାନ୍ୟବର ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ତତ୍ତ୍ୱାବଧାନରେ ଅଥବା ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ତଦନ୍ତ କରାଯାଉ ଆଦି ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭ ପ୍ରଦର୍ଶନରେ ସଭାପତି ଫୁନୁ ତ୍ରିପାଠୀ, ନିମାଇ ଚରଣ ନାୟକ, ରାଜଗାଙ୍ଗପୁର ବିଧାୟକ ରାଜନ ଏକା, ନେପାଳ ଚନ୍ଦ୍ର ସାହୁ, ପ୍ରଦୀପ ସିଂ, ନିର୍ମଳ ନାୟକ, ସୁନ୍ଦରଲାଲ ଶର୍ମାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
संसद में इस मसले पर चर्चा चाहता है। हालांकि यहाँ ये भी नोट करने वाली बात है कि विज्ञप्ति से जुड़े विवादों को लेकर विपक्ष संसद में चर्चा करना चाहता है।
ଦେଖନ୍ତୁ, ଯେତେବେଳେ ଅର୍ଥନୈତିକ ବୈଷମ୍ୟତା ବିଷୟରେ ରାହୁଲ ଗାନ୍ଧୀ କହିଥିଲେ, ଆମ କଂଗ୍ରେସ ଲିଡର କହିଥିଲେ, ଆମ ଦେଶରେ ଏଇଟା ଗୋଟେ ଇତିହାସ ହେଇଯାଇଛି କି ଯେଉଁମାନେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ତିନି ତିନି ଜଣ ଚେଞ୍ଜ କରିଛନ୍ତି ଗଭର୍ଣ୍ଣମେଣ୍ଟର ପଲିସିକୁ ବିରୋଧ କରିକି।
कल मल्लिकार्जुन खड़गे प्रेस कॉन्फ्रेंस में बयान देते समय उनका नाम तक नहीं लेते, कहते हैं हम नाम लेकर टीका नहीं करना चाहते। आज भी इन सवालों को लेकर 16 दलों के नेताओं ने बैठक की।
ଆଜି ଯେଉଁ ଦେଖିବାକୁ ମିଳୁଛି ଆଦାନୀ କମ୍ପାନୀ ଉପରେ ଯେଉଁ ସରକାର
कांग्रेस, DMK, SP, AAP, BRS, SS, RJD, JDU, CPIM, CPI, NCP, NC, IUML।
ଅନୱାଣ୍ଟେଡ ତାଙ୍କୁ ଯେଉଁଟା ଦୟା କରିକି ଆସିଥିଲା, ତାର ପରିଣାମ ହେଲା ଆଦାନୀ ଗ୍ରୁପର ଯେଉଁ ନମ୍ବର 1 ଥିଲେ, ନମ୍ବର 1, ନମ୍ବର 3, ନମ୍ବର 3, ନମ୍ବର 27 ୱାର୍ଲଡରେ ଯେଉଁ ତାଙ୍କର ଧନଟା କମିଛି, ଏଇଟା ବିତ୍ତୀୟ ଯେଉଁଟା ଘାଟା ଯେଉଁଟା କହୁଛନ୍ତି, ଦେଶ ପାଇଁ ଯେଉଁଟା ଅର୍ଥନୀତିର ଏଇ ବିଷମତା ପରିସ୍ଥିତି କରିଛନ୍ତି, ତାକୁ ଆମେ ବିରୋଧ କରିକି ଆଜି କଂଗ୍ରେସ ପୁରା ଦେଶ ଯାକରେ ଏଇଟା ପ୍ରତିବାଦ କରୁଛି।
आम आदमी पार्टी के सांसद संजय सिंह ने कहा है कि प्रधानमंत्री को इस मसले पर जवाब देना चाहिए। वित्त मंत्री को बताना चाहिए कि ईडी, सीबीआई क्या कर रही है। 2 फरवरी को भी अदानी के कारण संसद नहीं चली। आज भी संसद दोपहर 2 बजे तक के लिए स्थगित कर दी गई। देखिए, ये जो पूरा घोटाला है, ये अडानी का घोटाला तो है ही, साथ साथ देश के प्रधानमंत्री नरेंद्र मोदी का घोटाला।
କାହିଁକି ଦେଶର ଇକୋନୋମିକ କଣ୍ଡିସନକୁ ଯେଉଁ ଭାବରେ ସେମାନେ ତଳକୁ ଆଣିଛନ୍ତି, ଆଗରୁ ମଧ୍ୟ କୁହାଯାଇଥିଲା, ସରକାର, ଏ କେନ୍ଦ୍ରୀୟ ସରକାର ତାଙ୍କ ଦୁଇ ଜଣ ବନ୍ଧୁଙ୍କୁ ଅନନେସେସରି ଭାବରେ ଯେମିତି ହାଇପ୍ କରିକି ରଖୁଛନ୍ତି।
और ये बात मैं क्यों कह रहा हूं? क्योंकि मोदी ने रेल दिया, मोदी ने तेल दिया, मोदी ने कोयला दिया, मोदी ने बिजली दिया, मोदी ने सड़क दिया, मोदी ने पोर्ट दिया, मोदी ने एयरपोर्ट दिया, मोदी ने सब कुछ अडानी को दे दिया।
ଷ୍ଟକରେ ଯେତେବେଳେ ରେଜିଷ୍ଟର୍ଡ ହୁଏ ତାର ଗୋଟେ ବ୍ୟବସ୍ଥା ଅଛି। ସରକାର କାହିଁକି ଏତେ ଦୟା କରିକି ତାଙ୍କୁ ଏଇ ପୋଜିସନକୁ ପହଞ୍ଚେଇଲେ?
और मोदी का काला धन अडानी की कंपनी के माध्यम से, फर्जी कंपनियों के माध्यम से विदेशों से हिंदुस्तान में लगाया।
ଆଉ ଯେଉଁମାନେ ଆଗରୁ 36 ପୋଜିସନରେ ଥିଲେ, ବିଗତ 4 ବର୍ଷରେ ନମ୍ବର 3 ଇନ୍ ୱାର୍ଲଡ କେଉଁ ଭଳି ଭାବରେ ଯାଇଥିଲେ, ଆଜି ଦେଖନ୍ତୁ ଏହାର କଞ୍ଚା ଚିଠା ବାହାରି ଯାଇଛି।
तो देश के प्रधानमंत्री अब तक खामोश क्यों है? इस पे जेपीसी की जो अपोजिशन की डिमांड है, जेपीसी क्यों नहीं अनाउंस की जा रही?
ଆମେ କଂଗ୍ରେସ ହିସାବରେ ଦେଶର କେମିତି ଅର୍ଥନୈତିକ ମଜବୁତି, ସୈନିକ ଭାବରେ ମଜବୁତି, କୃଷକମାନଙ୍କର ମଜବୁତି, ସେଇ କଥା ହିଁ କହିଥିଲୁ।
क्यों नहीं सुप्रीम कोर्ट monitored time bound inquiry को अनाउंस किया जा रहा है?
ଗରିବମାନଙ୍କର ସାଙ୍ଗେ ସାଙ୍ଗେ ଇଣ୍ଡଷ୍ଟ୍ରିଆଲିଷ୍ଟ କେମିତି ଗ୍ରୋ କରିବେ ତାର ଗୋଟେ ଫର୍ମୁଲା ଅଛି।
क्योंकि इसमें देश के प्रधानमंत्री नरेंद्र मोदी शामिल है। ये अडानी का अकेले भ्रष्टाचार नहीं है, भारत की सरकार, भारतीय जनता पार्टी और नरेंद्र मोदी का भ्रष्टाचार है।
ମନମୋହନ ସିଂ ଆମର ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଦେଖିଥିବେ ଗୁଡ଼ାଏ ଜିନିଷ ଆମେ ରିଫର୍ମ ଆଣିଥିଲୁ। ସେଇ ରିଫର୍ମ ପାଇଁ ଇଣ୍ଡିଆ ଇକୋନୋମିକ ପାୱାର ହେଇଛି ୱାର୍ଲଡରେ, କିନ୍ତୁ ଆଜି ତାକୁ ସେମାନେ ନଷ୍ଟ କରିସାରିଛନ୍ତି।
और ये भ्रष्टाचार सिर्फ देश की जनता को लूटने का भ्रष्टाचार है। आज देश के करोड़ों लोगों का पैसा एलआईसी में डूब रहा है, आज देश के करोड़ों लोगों का पैसा एफडीआई में डूब रहा है, आज देश के करोड़ों लोगों का पैसा सरकारी बैंकों में डूब रहा है और सरकार खामोश है।
ତାର ହିଁ ଆମେ ବିରୋଧ କରୁଛୁ। ଆଉ ଆଦାନୀ ଅମ୍ବାନୀ ଭଳିଆ ଗୁଡ଼ାଏ ଯେଉଁ ଠକ ଅଛନ୍ତି, ତାକୁ ଯେଉଁ ମୋଦି ସରକାର ତାଙ୍କୁ ବଞ୍ଚେଇବା ପାଇଁ ତାଙ୍କୁ ଯେତେବେଳେ ସଂରକ୍ଷଣ ଦେଉଛି, ଆଉ ଆଜି ଦେଶକୁ ଏଇ ଅବସ୍ଥା ପହଞ୍ଚେଇଛନ୍ତି, ତାର ଆମେ ବିରୋଧ କରୁଛୁ।
पार्लियामेंट के अंदर हम लोग 267 का नोटिस देते हैं, कोई चर्चा।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।